ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ହିଙ୍ଗୁ ପାଣିର କିଛି ଉପକାରିତା ବିଷୟରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଶରେ ଅଧିକାଂଶ ଘରେ ହିଙ୍ଗୁ ନିଶ୍ଚୟ ଭାବରେ ରହିଥାଏ। ଭାରତୀୟ ମସଲାରେ ଏହାର ପ୍ରମୁଖ ସ୍ଥାନ ରହିଛି। ଏହାର ସ୍ୱାଦ ଏବଂ ବାସ୍ନା ଖାଇବାକୁ ଆହୁରି ସ୍ୱାଦିଷ୍ଟ କରିଥାଏ। ଖାଦ୍ୟରେ ହିଙ୍ଗୁ ବ୍ୟବହାର କରିବା ଦ୍ୱାରା ପେଟ ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ। ହିଙ୍ଗୁରେ anti inflammatory, antiviral, antibacterial ଗୁଣ ରହିଥାଏ। ତେଣୁ ସ୍ୱାଦ ସହିତ ଏହା ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏହା ଆମର ପାଚନ ଶକ୍ତିକୁ ବଢ଼ାଇଥାଏ। ହିଙ୍ଗୁର ପାଣି ପିଇବାର ବହୁତ ଗୁଡ଼ିଏ ଫାଇଦା ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ହିଙ୍ଗୁ ପାଣି ପିଇଲେ ଆମ ଶରୀରରେ କ'ଣ କ'ଣ ସବୁ ପ୍ରଭାବ ପକାଇଥାଏ। ଥଣ୍ଡା ଏବଂ ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ। ଫ୍ରେଣ୍ଡସ୍, ଆଣ୍ଟି ଇନଫ୍ଲାମେଟରୀ ଗୁଣ କାରଣରୁ ହିଙ୍ଗୁ ମୁଣ୍ଡ ବ୍ୟଥାରେ ଆରାମ ଦେଇଥାଏ। ହିଙ୍ଗୁ ପାଣି ପିଇବା ଦ୍ୱାରା ଶ୍ୱାସଜନିତ ସମସ୍ୟା ମଧ୍ୟ ହୋଇନଥାଏ ଆଉ ଥଣ୍ଡାରୁ ମଧ୍ୟ ରକ୍ଷା ମିଳିଥାଏ। ନମ୍ବର 2 ହେଲା ଖାସ କିମ୍ବା ଆସ୍ମା ପରି ରୋଗରୁ ଆରାମ ମିଳିଥାଏ। ଆଣ୍ଟିଭାଇରାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କାରଣରୁ ଏହା ଶୁଖା ଖାସ ଏବଂ ଆସ୍ମା ପରି ରୋଗରୁ ଆମକୁ ଆରାମ ଦେଇଥାଏ। ଛାତି ଜଳିବା, କଫ ପରି ସମସ୍ୟାରେ ମଧ୍ୟ ଏହା ଆରାମ ଦେଇଥାଏ। ଶ୍ୱାସଜନିତ ସମସ୍ୟାରେ ରକ୍ଷା ପାଇବା ପାଇଁ ହିଙ୍ଗୁ, ପାନମଧୁରୀ ଆଉ ମହୁକୁ ଗରମ ପାଣିରେ ମିଶାଇ ପିଇବା ଉଚିତ। ଓଜନ କମିବାରେ ହେଲ୍ପ କରିଥାଏ। ହିଙ୍ଗୁର ପାଣି ମେଟାବଲିଜମ୍ ବଢ଼ାଇଥାଏ। ଏହାଦ୍ୱାରା ଶରୀରରେ ଅତିରିକ୍ତ ଫ୍ୟାଟ୍ ଜମା ହୋଇନଥାଏ, ଯାହାଫଳରେ ଶରୀରର ଓଜନ ମଧ୍ୟ କମିଥାଏ। ହିଙ୍ଗୁ ଶରୀରର ବେଡ୍ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଆଉ ଆମକୁ ହାର୍ଟ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ପିରିୟଡ଼ରେ ହେଉଥିବା ପେନ୍ରୁ ମୁକ୍ତି ମିଳେ। ମହିଳାମାନଙ୍କୁ ପିରିୟଡ଼ରେ ହେଉଥିବା ତଳିପେଟରେ ପେନ୍କୁ ହିଙ୍ଗୁ ମୁକ୍ତି ଦେଇଥାଏ। ହିଙ୍ଗୁ ବ୍ଲଡ଼ ଟାଇଟେନ୍ ରୂପରେ କାମ କରିଥାଏ। ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବଢ଼ାଇଥାଏ, ଯାହାଦ୍ୱାରା ପିରିୟଡ଼ ସମସ୍ୟାରୁ ରିଲିଫ୍ ମିଳିଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଖାଲି ପେଟରେ ହିଙ୍ଗୁ ପାଣି ପିଇବା ବହୁତ ହିଁ ଫାଇଦାମୟ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଜାଣିଲେ ହିଙ୍ଗୁ ପାଣି ପିଇବା ଦ୍ୱାରା ଆମକୁ କେଉଁ କେଉଁ ସବୁ ରୋଗରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।